ହଁ, ପୁଅ କାହାକୁ ଚିହ୍ନି ନାହାନ୍ତି। ଆଜି ଯାକେ ବି ମସ୍ତିଷ୍କ ଠିକ୍ ନାହିଁ, ଡାକ୍ତର କହିଛନ୍ତି। ଆଉ ପଛ କଥା କ'ଣ ସବୁ ମନ ରହୁନାହିଁ। ଆଉ ଯାହା ଯାଉ ପିଲା ଯେତେ ଫ୍ରି ଥିଲା, ଆଜ୍ଞା ସେ ପିଲା ସେ ଅବସ୍ଥାରେ ନାହିଁ। କେତେ ବାଳୁ ଚାଳିକି ଘରେ କଥାବାର୍ତ୍ତା କରିଦେଉଛି, ଆଉ ମୁଣ୍ଡ କାମ ଦେଉନାହିଁ, କୁଆଡ଼େ କେମିତି ଉଠିକି ପଳେଇ ଯାଉଛି। ଏଇ ଅବସ୍ଥାରେ ଆମେ କ'ଣ କରିବା? ସବୁ ସହିବାକୁ ପଡ଼ୁଛି। ଭଗବାନ ଯେତେବେଳେ ଜନ୍ମ ଦେଇଛି। ପୁଅ ତ ଜଣକୁ ଆକ୍ସିଡେଣ୍ଟ ସାଇଡ଼ କାଟିକି ମାଡ଼ ହେଲା ଇଲେକ୍ଟ୍ରିକ୍ ବୋର୍ଡ଼ରେ, 4 ମାସ ପାଖାପାଖି ହେଲାଣି। ଖିଆ ନାହିଁ, ପିଆ ନାହିଁ, ଏଇ ଅବସ୍ଥାରେ ଆମେ ଅନୁଭବ କରୁଛୁ। ହଁ, ଘର ପରିସ୍ଥିତି ସବୁ ଟିକେ ଅଲଗା, ସବୁ ଦୁଃଖରେ ଚଲୁଛୁ। ହେଲା ରାନୀ ଅପା ଆଇଲେ, ଭଗବାନ ଜାଣ ମୋ ଦୁଆରେ ପାଦ ପକେଇଛନ୍ତି। ଆଉ ପିଲାମାନେ ଯିଏ ଆଇଛ, ମୁଁ ବି ଭଗବାନଙ୍କୁ ଡାକୁଛି, ମୋ ମନଟା ଭାରି ଖୁସି ଅଛି। ହଁ, ଏଇ ଦେଖିଲାବେଳକୁ ମୋର ହେଉଛି ଆନନ୍ଦ ହେଉଛି ଏଇ ମଣିଷ, ନହେଲେ ଆଉ ଭଗବାନ ଜାଣ ତାକୁ ବଞ୍ଚେଇଛନ୍ତି। ଏଇ ଆଶୀର୍ବାଦରୁ ପୁଅ ଟିକେ ଏଇ ଅବସ୍ଥାରେ ଜାଣ ଛାଡ଼ିକି ବଇଥିଲି। ଆଉ ଭଗବାନ ସେ କହୁଛନ୍ତି, ତେଣୁକରି ଆଉ ସେ କେଉଁ କାମକୁ ମୁଁ ଦେଖିଲି ଯେ ଜନ୍ମରୁ ସେଇ କର୍ମରେ ସେ ଚାଲିଛି।
କେତେ ବର୍ଷ ହେଲା କଲେଣି?
ସିଏ ହେଇଯିବ 12, 14, 15 ବର୍ଷ ପାଖାପାଖି ହେଇଯିବ ସେ।
ପୁଅ ଆସି କୁହନ୍ତି କୋଉ କୋଉ ଫିଲ୍ମରେ କାମ କରୁଛନ୍ତି, କୁହନ୍ତି ସବୁ?
କାହା ସହିତ ମିଶନ୍ତି କ'ଣ?
ହଁ, ଶ୍ରମିକ ସାଥିରେ ମିଶନ୍ତି ସବୁ ଯେତେ ସିରିଏଲ ସବୁ ବଡ଼ ବଡ଼ ହିରୋ। ହଁ।
ଆସିଥିଲେ ଆପଣ ଘରକୁ କ'ଣ ପାଇଁ ଆସିଥିଲେ? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଚିତ୍ରସେନ ଭୋଇ, ଘର ଓସ୍ତପଡ଼ା। ସେ ଆଇଛନ୍ତି, ସେ ପ୍ରଭୁ ଜାଣ ମୋ ଘରକୁ।
କିଏ ଆଇଛନ୍ତି?
ରାଣୀ ପଣ୍ଡା।
ଆପଣ କହିଲା ବେଳେ ଏମିତି କାହିଁ ଭାବ ବିହ୍ୱଳ ହେଇପଡୁଛନ୍ତି?
କାନ୍ଦ ମାରୁଛି।
କାହିଁକି?
ପୁଅ ଯୋଗୁରୁ।
କ'ଣ ପୁଅର କ'ଣ ଅବସ୍ଥା?
ପୁଅ ତ ଜଣକୁ ଆକ୍ସିଡେଣ୍ଟ ସାଇଡ଼ କାଟିକି ମାଡ଼ ହେଲା ଇଲେକ୍ଟ୍ରିକ୍ ବୋର୍ଡ଼ରେ, 4 ମାସ ପାଖାପାଖି ହେଲାଣି। ଖିଆ ନାହିଁ, ପିଆ ନାହିଁ, ଏଇ ଅବସ୍ଥାରେ ଆମେ ଅନୁଭବ କରୁଛୁ। ହଁ, ଘର ପରିସ୍ଥିତି ସବୁ ଟିକେ ଅଲଗା, ସବୁ ଦୁଃଖରେ ଚଲୁଛୁ। ପୁଅ ବି ଭଲ ନାହିଁ, ବୁଝିପାରିଲେ?
ପୁଅର କ'ଣ ହେଇଥିଲା? ପୁଅର କେତେ ପଇସା କ'ଣ ଖର୍ଚ୍ଚ ହେଲା?
ପୁଅର 5-6 ଲକ୍ଷ ଟଙ୍କା କ'ଣ ଜାଣ ଗଲାଣି। କାର୍ଡ଼ରେ କ'ଣ 3-4 ଲକ୍ଷ କହୁଛନ୍ତି। ଆଉ ଯାହା ଯେମିତି ସାମ୍ବାଦିକ, MLA ଏମିତି ସବୁ ସାହାଯ୍ୟ, ବାହାର ପିଲା ଏମିତି ସବୁ ସାହାଯ୍ୟ ଦେଇଛନ୍ତି। ହଁ, ଆହୁରି ବି କେତେ ପଇସା ଲାଗିବ ବି କଳ୍ପନା ବାହାରେ। ପିଲା ଭଲ ନ ହେବା ଯାକେ ମୋ ମନଟା ଟିକେ ଅଶାନ୍ତି। ହଁ, ଏଇ ଅବସ୍ଥାରେ ଭଗବାନଙ୍କୁ ଡାକୁଛି।
ଯେତେବେଳେ ପୁଅର ଆକ୍ସିଡେଣ୍ଟ ହେଇଥିଲା, ଶୁଣିବାକୁ ମିଳୁଛି ଯେ ପୁଅ କାହାକୁ ଚିହ୍ନି ପାରୁନଥିଲେ।
ହଁ, ପୁଅ କାହାକୁ ଚିହ୍ନି ନାହାନ୍ତି। ଆଜି ଯାକେ ବି ମସ୍ତିଷ୍କ ଠିକ୍ ନାହିଁ, ଡାକ୍ତର କହିଛନ୍ତି। ଆଉ ପଛ କଥା କ'ଣ ସବୁ ମନ ରହୁନାହିଁ। ଆଉ ଯାହା ଯାଉ ପିଲା ଯେତେ ଫ୍ରି ଥିଲା, ଆଜ୍ଞା ସେ ପିଲା ସେ ଅବସ୍ଥାରେ ନାହିଁ। କେତେ ବାଳୁ ଚାଳିକି ଘରେ କଥାବାର୍ତ୍ତା କରିଦେଉଛି, ଆଉ ମୁଣ୍ଡ କାମ ଦେଉନାହିଁ, କୁଆଡ଼େ କେମିତି ଉଠିକି ପଳେଇ ଯାଉଛି। ଏଇ ଅବସ୍ଥାରେ ଆମେ କ'ଣ କରିବା? ସବୁ ସହିବାକୁ ପଡ଼ୁଛି। ଭଗବାନ ଯେତେବେଳେ ଜନ୍ମ ଦେଇଛି। ଏଇ ଅବସ୍ଥାରେ ମୁଁ କହୁଛି।
ଆଜି ଯେଉଁ ରାନୀ ଅପା ଆସିଥିଲେ, ଆପଣଙ୍କୁ ହେଲ୍ପ କଲେ, ରାନୀ ଅପାଙ୍କୁ କ'ଣ କହିବେ?
ହେଲା, ରାନୀ ଅପା ଆଇଲେ, ଭଗବାନ ଜାଣ ମୋ ଦୁଆରେ ପାଦ ପକେଇଛନ୍ତି। ଆଉ ପିଲାମାନେ ଯିଏ ଆଇଛ, ମୁଁ ବି ଭଗବାନଙ୍କୁ ଡାକୁଛି, ମୋ ମନଟା ଭାରି ଖୁସି ଅଛି। ହଁ, ଏଇ ଦେଖିଲାବେଳକୁ ମୋର ହେଉଛି ଆନନ୍ଦ ହେଉଛି ଏଇ ମଣିଷ, ନହେଲେ ଆଉ ଭଗବାନ ଜାଣ ତାକୁ ବଞ୍ଚେଇଛନ୍ତି। ଏଇ ଆଶୀର୍ବାଦରୁ ପୁଅ ଟିକେ ଏଇ ଅବସ୍ଥାରେ ଜାଣ ଛାଡ଼ିକି ବଇଥିଲି। ଆଉ ସେଇ ଅବସ୍ଥାରେ ଭଗବାନଙ୍କୁ ଡାକୁଛି। ସମାଜ ଆମର ଆଶୀର୍ବାଦ, ପିଲାମାନେ ଝିଅ ବୋହୂ ଏଗୁଡ଼ା ସବୁ ଆଶୀର୍ବାଦ ଅଛି ବୋଲି ପୁଅ ବଞ୍ଚିକି ରହିଛି। ଆଉ ଠାକୁରଙ୍କ ପାଖେ ମୋର ପ୍ରାର୍ଥନା, ବହୁତ ଗୁଆ ଗାଈ ଠାକୁର ପୂଜା ଏମିତିଆ ନୀତିରେ ସମ୍ବଳ ଆତ୍ମାକୁ ଦାନ କରିଛି।
ଆଚ୍ଛା, ପୁଅ ଯୋଉଠି କାମ କରୁଥିଲେ, ଯୋଉଠି ଯୋଉ ଫିଲ୍ମରେ କାମ କରୁଥିଲେ, ସେ ଟିକେ ଆସିଲେନି ଆପଣ?
ପିଲା କିଏ ଆଇଥିବେ ନ ଆଇଥିବେ ମୁଁ କହିପାରିବିନି ମେଡ଼ିକାଲକୁ। ତାପରେ ଘରକୁ କେହି ଆସିନାହାନ୍ତି। ତାପରେ ଯାହା ଯେମିତି ସିଏ ସବୁ ଜାଣିଛନ୍ତି, ମୁଁ କିଛି କହିପାରୁନି। ବଡ଼ ପୁଅଟି ଯାହାକୁ ଯେମିତି ଚିହ୍ନା ଜଣା ଟିକେ କରିଛି। ଆଉ ସେ ପୁଅର ଟିକେ ମୁଣ୍ଡ କିଛି କାମ କରୁନି। ଆଉ ସେ ଏବେ ଟିକେ ଟିକେ ଯାହାକୁ ଯେମିତି ଚିହ୍ନି ପାରୁଛି, ଭଲ ମନ୍ଦ କହିପାରୁଛି। ମୋବାଇଲ ମାରିକି ଦୁଃଖ ସୁଖ ହେଉଛି ଟିକେ ବାହାର ପିଲାଙ୍କୁ।
ଆଜି ସୁଟିଂ ସେଟ୍ରେ ଏତେ ହିରୋ ହିରୋଇନ୍ ତ ଖାଇବା କଥା ବୁଝୁଥିଲେ, କିନ୍ତୁ ନିଜେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି, କାରଣ କେହି
କେହି ଆସୁନାହାନ୍ତି।
ପୁଅ ଭଲ ହେଲା ପରେ ଛାଡ଼ିବେ ସେ ଲାଇନରେ କାମ କରିବାକୁ?
ହଁ, ପୁଅ ଭଲ ହେଲେ ତା ଆପା ଆପା ଯିବା। ପିଲାବେଳୁ ସେଇ କାମ ତାର, ଆଉ କେଉଁ କାମ ନାହିଁ।
ସେ ତ ନିଜେ ମନା କରୁଛନ୍ତି ଯିବେନି ବୋଲି।
ଭଗବାନ ସେ କହୁଛନ୍ତି, ତେଣୁକରି ଆଉ ସେ କେଉଁ କାମକୁ ମୁଁ ଦେଖିଲି ଯେ ଜନ୍ମରୁ ସେଇ କର୍ମରେ ସେ ଚାଲିଛି।
କେତେ ବର୍ଷ ହେଲା କଲେଣି?
ସିଏ ହେଇଯିବ 12, 14, 15 ବର୍ଷ ପାଖାପାଖି ହେଇଯିବ ସେ।
ପୁଅ ଆସି କୁହନ୍ତି କୋଉ କୋଉ ଫିଲ୍ମରେ କାମ କରୁଛନ୍ତି, କୁହନ୍ତି ସବୁ?
କାହା ସହିତ ମିଶନ୍ତି କ'ଣ?
ହଁ, ଶ୍ରମିକ ସାଥିରେ ମିଶନ୍ତି ସବୁ ଯେତେ ସିରିଏଲ ସବୁ ବଡ଼ ବଡ଼ ହିରୋ। ହଁ।